ସୁପର ସଣ୍ଡେରେ ଦେଖିବାକୁ ମିଳିଲା ସୁପର ମୁକାବିଲା। ନ୍ୟୁଜିଲାଣ୍ଡକୁ 44 ରନ୍ରେ ପରାସ୍ତ କରିଛି ଟିମ୍ ଇଣ୍ଡିଆ। ଦୁବାଇରେ ଖେଳାଯାଉଥିବା ଏହି ମ୍ୟାଚ୍କୁ ରୋଚକ ଭାବେ ଜିତି ନେଇଛି ଟିମ୍ ଇଣ୍ଡିଆ। ନ୍ୟୁଜିଲାଣ୍ଡ ଦଳ 45.3 ଓଭରରେ ସମସ୍ତ ୱିକେଟ୍ ହରାଇ ଟିମ୍ ଇଣ୍ଡିଆ ସାମ୍ନାରେ ଆଣ୍ଠେଇଛି। ତା ସହ ଅପରାଜୟ ଧାରାକୁ ବଜାଇ ରଖି ସେମିଫାଇନାଲ ଖେଳିବାକୁ ଯାଉଛି ଭାରତ। 250 ରନ୍କୁ ପଶ୍ଚାତ ଧାବନ କରୁଥିବା କିୱି ଦଳ ପକ୍ଷରୁ ଷ୍ଟାର ବ୍ୟାଟର କେନ୍ ୱିଲିୟମସନ୍ 81 ରନ୍ କରିଥିବା ବେଳେ ଆଉ କୌଣସି ବ୍ୟାଟର ଆଖି ଦୃଶିଆ ପ୍ରଦର୍ଶନ କରିପାରିନଥିଲେ। ତା ସହ will Young 22, Daryl Mitchell 17, Tom Latham 14 run କରିପାରିଥିଲେ। ଟିମ୍ ଇଣ୍ଡିଆ ସେମିଫାଇନାଲରେ ଅଷ୍ଟ୍ରେଲିଆକୁ ଭେଟିବ ମାର୍ଚ୍ଚ 4 ତାରିଖରେ। କହି ରଖୁ, ଆଜିର ମ୍ୟାଚ୍ରେ ଟିମ୍ ଇଣ୍ଡିଆ ପକ୍ଷରୁ ସ୍ପିନର ବରୁଣ ଚକ୍ରବର୍ତ୍ତୀଙ୍କୁ 5ଟି ୱିକେଟ୍ ମିଳିଥିବା ବେଳେ କୁଲଦୀପ ଯାଦବ 2ଟି ଓ ରବୀନ୍ଦ୍ର ଜାଡେଜା, ଅକ୍ଷର ପଟେଲ ଓ ହାର୍ଦ୍ଦିକ ପାଣ୍ଡ୍ୟାକୁ ଗୋଟାଏ ଲେଖାଏଁ ୱିକେଟ୍ ମିଳିଥିଲା। ଭାରତ 50 ଓଭରରେ 9 ୱିକେଟ୍ ହରାଇ 250 ରନ୍ର ଟାର୍ଗେଟ୍ ଦେଇଥିଲା ନ୍ୟୁଜିଲାଣ୍ଡକୁ। ଦୁବାଇରେ ଖେଳାଯାଇଥିଲା ଏ ମ୍ୟାଚ୍। ଭାରତ ଓ ନ୍ୟୁଜିଲାଣ୍ଡ ମଧ୍ୟରେ ଖେଳାଯାଇଥିବା ଏହି ହାଇ ଭୋଲ୍ଟେଜ୍ ମ୍ୟାଚ୍ରେ କିୱି ଦଳ ଟସ୍ ଜିତି ପ୍ରଥମେ ଭାରତକୁ ବ୍ୟାଟିଂ କରିବା ପାଇଁ ଆମନ୍ତ୍ରଣ କରିଥିଲା। ଟିମ୍ ଇଣ୍ଡିଆର ଷ୍ଟାର ଓପନର ଶୁଭମନ ଗିଲ୍ ମାତ୍ର 2 ରନ୍ କରି ପ୍ୟାଭିଲିୟନ୍ ଫେରିଥିଲେ। ସେହିଭଳି ହିଟମ୍ୟାନ୍ ରୋହିତ ଶର୍ମା ମଧ୍ୟ ମାତ୍ର 15 ରନ୍ରେ ଆଉଟ୍ ହୋଇ ନିରାଶ କରିଥିଲେ। ବିରାଟଙ୍କ ବ୍ୟାଟ୍ ମଧ୍ୟ ଚାଲିନଥିଲା। କିଙ୍ଗ କୋହଲି ମାତ୍ର 11 ରନ୍ର ପ୍ୟାଭିଲିୟନ୍ ଫେରିଥିଲେ। ମାତ୍ର ଷ୍ଟାଇଲିଶ ବ୍ୟାଟ୍ସମ୍ୟାନ୍ ଶ୍ରେୟସ ଆୟାର 79 ରନ୍ର ଧୂଆଁଧାର ପାଳି ଖେଳିଥିଲେ, ଯଦିଓ ସେ ଶତକରୁ ବଞ୍ଚିତ ହୋଇଥିଲେ। ଏହା ବାଦେ ଭାରତୀୟ ଷ୍ଟାର ଅଲରାଉଣ୍ଡର ଅକ୍ଷର ପଟେଲ 42 ରନ୍ର ଉପଯୋଗୀ ପାରି ଖେଳିଥିଲେ। ତତ୍ସହିତ କେଏଲ୍ ରାହୁଲ 12 ରନ୍ ପାରି ଖେଳି ଫିଲ୍ଡକୁ ବାଏ ବାଏ କହିଥିଲେ। ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜା 16 ରନ୍ କରି ଆଉଟ୍ ହୋଇଥିବା ବେଳେ ହାର୍ଦ୍ଦିକ ପାଣ୍ଡ୍ୟା ବ୍ୟାଟ୍ରୁ 45 ରନ୍ର ବର୍ଷା ହୋଇଥିଲା। ନ୍ୟୁଜିଲାଣ୍ଡ ପକ୍ଷରୁ ମ୍ୟାଟ୍ ହେନରିଙ୍କୁ 5ଟି ୱିକେଟ୍ ମିଳିଥିବା ବେଳେ କେଲି ଜେମ୍ସିନ୍, ୱିଲିୟମ ଓ ରୁକେ, ମିଚେଲ ସାଣ୍ଟେନର, ରଚିନ ରବୀନ୍ଦ୍ରଙ୍କୁ ଗୋଟିଏ ଲେଖାଏଁ ୱିକେଟ୍ ମିଳିଥିଲା। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।